ଆଜି ଆମେ ଯେତେବେଳେ ଆସିକି ଏଠି ପହଞ୍ଚୁଛୁ, ସକାଳେ ତ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ହଉନି। ବର୍ଷା ନହେଲେ ମଧ୍ୟ ବର୍ତ୍ତମାନ ଯୋଉ ବନ୍ୟା ଜଳ ଫୁଲିକି ରହିଛି, ମହାନଦୀ ଏବଂ ମାନ ନଦୀ ଅଛି, ଯୋଉଟାକି କଲମା ବ୍ରିଜର ଉପର ପଟରେ ଅଛି, ଏବଂ ମହାନଦୀ ଫୁଲିବା ଦ୍ୱାରା ଏଠି ଛତିଶଗଡ଼ରେ ଚନ୍ଦରପୁରରେ ରାସ୍ତା ପୁରାପୁରି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି ଆଉ ଗାଡ଼ି ମଟର ପୁରାପୁରି ଠପ୍ ହେଇଛି। ଏଠି ରହିଛନ୍ତି ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ଗାଁକୁ ମଧ୍ୟ ପାଣି ପଶିଥିବା ଯାହା ଜଣାପଡୁଛି। କିନ୍ତୁ ଆମେ ସେ ଗାଁକୁ ଯିବାକୁ ଉଦ୍ୟମ କରୁଥିଲୁ, କିନ୍ତୁ ଯୋଉ ମୁଖ୍ୟ ରାସ୍ତା ଆପଣ ସିଧାସଳଖ ଦେଖିପାରୁଥିବେ, ମୁଖ୍ୟ ରାସ୍ତାରେ ପାଣି ରହିଛି। ଆମ ପାଖରେ କିଛି ଏଇ ରାସ୍ତା ଏଇ ପଥ ଦେଇ ଯାଉଥିବା କିଛି ଯାତ୍ରୀ ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ କୋଉଠିକି ଯାଉଥିଲେ?
ମୋ ନାଁ ଜୟନ୍ତ କୁମାର ମିଶ୍ର ଏବଂ ମୁଁ ଯାଉଛି ସାରଙ୍ଗଗଡ଼, କାରଣ ସାରଙ୍ଗଗଡ଼ରେ ମୋର ଗୋଟେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ବାବା ଏକ୍ସପାୟାର୍ଡ କରିଯାଇଛନ୍ତି, ସେଥିପାଇଁ ମୁଁ ଯାଉଥିଲି। କିନ୍ତୁ ଏଠି ଆସିକି ଆମେ ଦେଖୁଛୁ ଚନ୍ଦରପୁରରେ ରାସ୍ତା ଉପରେ ପ୍ରାୟ 8 ଫୁଟ ଖଣ୍ଡେ ପାଣି ଅଛି, 8 ଫୁଟ ଖଣ୍ଡେ ପାଣି ଅଛି ଏବଂ ଏଇଟା ପୁରା ବିଚ୍ଛିନ୍ନ ହେଇଯାଇଛି ଏ ରାସ୍ତାଟା। ତ ଆମେମାନେ କେମିତି ଯିବୁ ସେଇ ଚିନ୍ତାରେ ଆମେ ପଡ଼ିଛୁ। ଆମେ କୌଣସି ଅଲ୍ଟରନେଟିଭ ରାସ୍ତା ଦେଖିବୁ, ରାୟଗଡ଼ ଯାଇକି ସେଠୁ କାଳେ ସାରଙ୍ଗଗଡ଼ ପାଇଁ କୌଣସି ରାସ୍ତା ଥିବ। ତେଣୁ ଅବସ୍ଥା ହେଉଛି ବହୁତ, ଅବସ୍ଥା ଏଠି ବହୁତ ଖରାପ। ବହୁତ ଗୋଟେ ଗାଡି ହେଲ୍ଡଅପ୍ ହେଇକି ଏଠି ପ୍ରାୟ ଆମେ ହେଇଗଲାଣି ଅଧା ଘଣ୍ଟା ଖଣ୍ଡେ ଏଠି ହେଲ୍ଡଅପ୍ ହେଇକି ରହିଗଲୁଣି।
କେତେ ସମୟରୁ ଆପଣ ଏଠି ରହିଲେଣି? ନିଶ୍ଚିତରେ କହିବା ରଶ୍ମି, ଯେହେତୁ ବନ୍ୟାର ବର୍ତ୍ତମାନ ବିଭୀଷିକା ଚାଲିଛି ଛତିଶଗଡ଼ରେ, ଯୋଉଟାକି ଓଡ଼ିଶାର ଉପର ମୁଣ୍ଡରେ ରହିଛି, ଏବଂ ଉପର ମୁଣ୍ଡରେ ବନ୍ୟା ବିଭୀଷିକା ହେବା ପରେ ନିଶ୍ଚିତ ଭାବରେ କହିବା ଏହାର ଇଫେକ୍ଟ ଓଡ଼ିଶାକୁ ମଧ୍ୟ ପଡ଼ିବ ଏବଂ ଓଡ଼ିଶାରେ ମଧ୍ୟ ବନ୍ୟା ସ୍ଥିତି ନିଶ୍ଚିତ ଭାବରେ ଆରମ୍ଭ ହେବାକୁ ଯାଉଛି। ଏବଂ ଏଠି ଯେହେତୁ କଲମା ବ୍ୟାରେଜ ରହିଛି, କଲମା ବ୍ୟାରେଜରେ ଉପର ମୁଣ୍ଡରେ ଜଳରାଶି ଭରି ରହିଥାଏ, କିନ୍ତୁ ଯେତେବେଳେ ବ୍ୟାରେଜ ପଡ଼ିଥାଏ ସେହି ସମୟରେ ତଳ ମୁଣ୍ଡରେ ପୁରା ଶୁଷ୍କ ରହିଥାଏ। କିନ୍ତୁ ବର୍ତ୍ତମାନ ଗୋଟେ ଭିନ୍ନ ଚିତ୍ର ଆମେ ଦେଖିବାକୁ ମିଳୁଛି। ଆପଣ ନିଶ୍ଚିତ ଭାବରେ ସିଧାସଳଖ ଦେଖିପାରୁଥିବେ ବନ୍ୟାର ସ୍ଥିତି କେମିତି ଅଛି। ଏବଂ ଆମେ ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଆପଣ ଦେଖିପାରୁଥିବେ ପାଣି ଭିତରେ ହିଁ ରାସ୍ତା ଉପରେ ହିଁ ଡଙ୍ଗା କେମିତି ଚାଲିଛି, ଡଙ୍ଗାରେ ଲୋକେ ଯାତାୟାତ କରୁଛନ୍ତି, ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଆସିକି ରହିଛି ଏବଂ କିଛି ଯାତ୍ରୀ ରହିଛନ୍ତି, ରୋଡର ସେପଟେ ମଧ୍ୟ ରହିଛନ୍ତି। ଆପଣ ନିଶ୍ଚିତ ଭାବରେ ଦେଖିବେ, କ୍ୟାମେରାମ୍ୟାନକୁ ମୁଁ କହୁଛି। ଏବଂ ଦେଖନ୍ତୁ ନୌକା କେମିତି ରାସ୍ତା ଉପରେ, ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ନୌକା ଉପରେ, ରାସ୍ତା ଉପରେ ନୌକା, ଆଉ ନୌକାରେ କିଛି ପଥଚାରୀ ରହିଛନ୍ତି, ବାଇକ୍ ମଧ୍ୟ ଯେମିତି ନଦୀରେ ଡଙ୍ଗା ଚାଲେ ସେମିତି ରାସ୍ତାରେ ଆଜି ଡଙ୍ଗା ଚାଲୁଛି। ନିଶ୍ଚିତ ଭାବରେ କହିବା ଯୋଉ ବର୍ଷା ଲାଗି ରହିଥିଲା, ଦିନ ତମାମ ଲାଗି ରହିଥିଲା, ଗତକାଲି ରାତି ତମାମ ଲାଗିଥିଲା, ଆଜି ସକାଳେ ମଧ୍ୟ ବର୍ଷା ଲାଗି ରହିଥିଲା। ନିଶ୍ଚିତ ଭାବରେ ରଶ୍ମି କହିପାରିବା, ଦେଖନ୍ତୁ ଆପଣ ଚିତ୍ର ମାଧ୍ୟମରେ ନିଶ୍ଚିତ ଭାବରେ ଦେଖୁଥିବେ ଯେ କେମିତି ପାଣିର ବିଭୀଷିକା କେମିତି ଲାଗି ରହିଛି ଆଉ ଏବଂ ଡଙ୍ଗା କେମିତି ରହିଛି। କିଛି ପଥଚାରୀ ଯାହାର ଜରୁରୀ କାମ ରହିଥିଲେ ମଧ୍ୟ ସେମାନେ କେମିତି ରାସ୍ତା ଉପରେ ହିଁ ଅଟକି ରହିଛନ୍ତି। ଏବଂ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। क्या बोलेंगे आज, क्या बोलेंगे, आप कहाँ जा रहे हैं?
हम सरसीवा।
हाँ, कहाँ जा रहे हैं, क्या स्थिति है यहाँ पे?
यहाँ बाढ़ की स्थिति बनी हुई है और क्या है।
हाँ, कितना बजे से स्थिति है?
हम लोग अभी आए हैं।
ନିଶ୍ଚିତ ଭାବରେ କହିବା ରଶ୍ମି, ଯେହେତୁ ଆପଣ ଜାଣିପାରୁଥିବେ ଏବଂ ଦେଖନ୍ତୁ ଡଙ୍ଗା, ଆଉ ଗୋଟେ ଡଙ୍ଗା ରହିଛି, ଡଙ୍ଗାରେ କେମିତି ଯାତାୟାତ କରୁଛନ୍ତି, ରାସ୍ତା ଉପରେ ଡଙ୍ଗା, ଏହା ଏକ ଭିନ୍ନ ଚିତ୍ର ବୟାନ କରୁଛି। ଏବଂ ଛତିଶଗଡ଼, ଓଡ଼ିଶାର ଛତିଶଗଡ଼ରେ ସ୍ଥିତି ଅଛି ଏବଂ ଓଡ଼ିଶାକୁ ମଧ୍ୟ ନିଶ୍ଚିତ ଭାବରେ ଯିବ, ଯେହେତୁ ଜଳଭଣ୍ଡାର ଫୁଲିକି ରହିଛି।